Hello children, good morning, very good morning to all of you. ପିଲା, ଆମେ ଲଙ୍ଗ କୋଶ୍ଚିନ୍ର ସିଲେକ୍ସନ୍ ଦେଖୁଥିଲେ। ଆମେ ଗୋଟେ ପ୍ରୋଜ୍ ଗୋଟେ ପୋଏଟ୍ରି ସାରିଛନ୍ତି, ଆଉ ଆଜି କରିବା Festival of North East India. ଦେଖ ପିଲେ, ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର କେତୋଟି କୋଶ୍ଚିନ୍ ଅଛି। ସେ ସିଲେକ୍ସନ୍ରେ ତୁମର ମୋଷ୍ଟ ପ୍ରୋବାବଲି ମାନେ ନର୍ଥ ଇଷ୍ଟ ଇଣ୍ଡିଆର ନିଶ୍ଚିତ ଭାବେ ଗୋଟେ ପଡ଼ିବ। ତେଣୁ ଏଟାକୁ ଭଲ କରି ଦେଖ ପିଲେ। Why are the festivals important in the Northeast regions of India? ଉତ୍ତର ପୂର୍ବାଞ୍ଚଳରେ ପର୍ବଗୁଡ଼ିକ କାହିଁକି important? Festivals in the Northeast India are closely connected with agriculture, seasons and community life. Closely related. ତ ଯେଉଁ ଫେଷ୍ଟିଭାଲ ଗୁଡ଼ିକ ନର୍ଥ ଇଷ୍ଟ ଇଣ୍ଡିଆର, ସେମାନେ ପରସ୍ପର ସହିତ ମାନେ ନିବିଡ଼ ଭାବେ ସମ୍ପର୍କିତ। କ'ଣ କାହା ସହିତ ନା ଏଗ୍ରିକଲଚର ସହିତ, କୃଷି ସହିତ, ସିଜିନ୍ ସହିତ, ଋତୁ ସହିତ ଏବଂ କମ୍ୟୁନିଟି ଲାଇଫ୍, ତାଙ୍କର ସାମାଜିକ ଜୀବନ କେମିତି, ସେଗୁଡ଼ାକ ସହିତ ସମ୍ପର୍କିତ କେହି ମାନେ ଫେଷ୍ଟିଭାଲ ଗୁଡ଼ିକ। They bring people together. A festival ସମୟରେ ଲୋକମାନେ ସମସ୍ତେ ଏକତ୍ରିତ ହୁଅନ୍ତି। ପ୍ରମୋଟ୍ସ ୟୁନିଟି, ନିଜ ନିଜ ଭିତରେ ଏକତାକୁ ଆହୁରି ଉଜ୍ଜୀବିତ କରନ୍ତି, ଆଣ୍ଡ ପ୍ରିଜର୍ଭ ଟ୍ରାଡ଼ିସନାଲ୍ କଷ୍ଟମ୍ସ, ଏବଂ ତାଙ୍କର ଯେଉଁ ପାରମ୍ପରିକ ପ୍ରଥା ତାକୁ ସେମାନେ ସଂରକ୍ଷିତ କରନ୍ତି। These festivals also express gratitude to nature. ଏଇ ଯେଉଁ ଫେଷ୍ଟିଭାଲ ଗୁଡ଼ାକରେ ପ୍ରକୃତି ପ୍ରତି ସେମାନେ ଗ୍ରାଟିଚ୍ୟୁଡ୍ ବା କୃତଜ୍ଞତା ଜ୍ଞାପନ କରନ୍ତି, and celebrate harmony among different tribes of culture. ବିଭିନ୍ନ ଯେଉଁ କଲଚର ମାନେ ଟ୍ରାଡ଼ିସନ୍ ସବୁ, ବିଭିନ୍ନ ରକମର ଟ୍ରାଇବ୍ସ ଅଛନ୍ତି, ବିଭିନ୍ନ ପ୍ରକାରର ଟ୍ରାଇବ୍ସ ଆଦିବାସୀ ଅଛନ୍ତି, ତାଙ୍କ ତାଙ୍କ ଭିତରେ ତାଙ୍କର ସଂସ୍କୃତିର ଗୋଟେ ସମନ୍ୱୟ ରକ୍ଷା କରାଯାଏ। Number 2, what is Bihu and how is it celebrated? Bihu ଫେଷ୍ଟିଭାଲଟା କ'ଣ ଏବଂ ସେଟା କେମିତି ସେଲିବ୍ରେଟ୍ କରାଯାଏ? Bihu is the most important festival of Assam. It marks the Assamese New Year and the harvest season. ଏଇଟା ଆସାମର ନୂଆ ବର୍ଷକୁ ଦର୍ଶାଏ। ଏଇ ପର୍ବଟା ନୂଆ ବର୍ଷରେ ହୁଏ, ବିହୁ ପର୍ବଟା ହେଲା, ଏବଂ ହାର୍ଭେଷ୍ଟ ସିଜନ୍ ଏବଂ ଅମଳ ଋତୁ ବି, ଅମଳ ଋତୁରେ ବି ସେଟା ହୁଏ। People celebrate it with folk songs, ତାଙ୍କର ଯେଉଁ ସ୍ଥାନୀୟ ଗୀତ, ଟ୍ରାଡ଼ିସନାଲ ଡ୍ୟାନ୍ସେସ୍, ତାଙ୍କର ଯେଉଁ ପାରମ୍ପରିକ ନାଚ, ଫିଷ୍ଟ ମାନେ ସେଥିରେ ଭୋଜି କରନ୍ତି, ଆଣ୍ଡ କମ୍ୟୁନିଟି ଗ୍ୟାଦରିଂ, ମାନେ ସବୁ କମ୍ୟୁନିଟି ଗ୍ୟାଦରିଂ ମାନେ ତାଙ୍କର ସମସ୍ତେ ଗୋଟିଏ ଜାଗାରେ ସମ୍ମିଳିତ ହୁଅନ୍ତି, expressing joy and thankfulness. Express କରନ୍ତି ମାନେ ଜଣାନ୍ତି, ଥ୍ୟାଙ୍କଫୁଲନେସ୍ ଜଣାନ୍ତି ଏବଂ ଆନନ୍ଦ ଓ ଉଦ୍ଦୀପନା ଜଣାନ୍ତି। କାହାକୁ ଜଣାନ୍ତି ପିଲେ? ତାଙ୍କର ପରସ୍ପରକୁ ସେମାନେ ଜଣାନ୍ତି, ମାନେ ଆନନ୍ଦ, ନିଜର ଆନନ୍ଦ ପ୍ରକାଶ କରନ୍ତି ଏବଂ ଧନ୍ୟବାଦ ଜଣାନ୍ତି। ଦେଖ, it is star mark question. Describe the significance of Hornbill Festival. It's important. ଏଟା ଷ୍ଟାର ମାର୍କ ହେଇଛି। Hornbill Festival is celebrated in Nagaland. ନାଗାଲ୍ୟାଣ୍ଡରେ ହର୍ନବିଲ୍ ଫେଷ୍ଟିଭାଲଟା ପାଳନ କରାଯାଏ। It showcases the rich cultural heritage of different Naga tribes. Naga tribes, ନାଗାଲ୍ୟାଣ୍ଡରେ ଥିବା ଟ୍ରାଇବ୍ ମାନଙ୍କୁ ନାଗା ଟ୍ରାଇବ୍ କୁହାଯାଏ। ନାଗା ଟ୍ରାଇବ୍ ମାନଙ୍କର ଯେଉଁ ବିଭିନ୍ନ ରକମର ସବୁ କଲଚର ଟ୍ରାଡ଼ିସନ୍ ଅଛି, ସେଗୁଡ଼ାକ ସବୁ ପ୍ରଦର୍ଶିତ ହୁଏ ହର୍ନବିଲ୍ ଫେଷ୍ଟିଭାଲରେ। The festival includes traditional dance. ସେଥିରେ କ'ଣ କ'ଣ ହୁଏ ନା ତାଙ୍କର ପାରମ୍ପରିକ ନୃତ୍ୟ, ସଙ୍ଗୀତ, କ୍ରାଫ୍ଟସ୍ ମାନେ ତାଙ୍କର ହାତରେ ଯେଉଁ ପ୍ରକାର ସବୁ ମନେକର କିଏ ସେ ମୁକୁଟ ବୁଣିଲା, କିଏ ସେ ଗୋଟେ ଝୁଡ଼ି ବୁଣିଲା, କିଏ ସେ ବିଭିନ୍ନ ରକମର ଅଳଙ୍କାର ବୁଣିଲା, ସବୁ ଟ୍ରାଡ଼ିସନାଲ୍ କ୍ରାଫ୍ଟସ୍ ଆଣ୍ଡ ଫୁଡ଼୍, ତାଙ୍କର ଖାଦ୍ୟ, helping to preserve tribal identity and promote tourism. ଏଇ ଯେଉଁ ଫେଷ୍ଟିଭାଲଟା କ'ଣ କରେ, ସାହାଯ୍ୟ କରେ କ'ଣ ନା ଟ୍ରାଇବାଲ୍ ଆଇଡେଣ୍ଟିଟି, ତାଙ୍କର ଯେଉଁ ପରିଚୟ, ଯେଉଁ ଆଦିବାସୀ ପରିଚୟକୁ ତାକୁ ସଂରକ୍ଷିତ କରିବା ଲାଗି ସାହାଯ୍ୟ କରେ ଏଇ ଯେଉଁ ଆମର ହର୍ନବିଲ୍ ଫେଷ୍ଟିଭାଲଟା। ଆଣ୍ଡ ପ୍ରମୋଟ ଟୁରିଜିମ୍, ଟୁରିଜିମ୍ରେ ପ୍ରମୋଟ କରେ। ତା ଅର୍ଥ ଟୁରିଜିମ୍ କ'ଣ ପିଲେ? ଟୁରିଜିମ୍ର ଅର୍ଥ ହେଉଛି ବିଭିନ୍ନ ଲୋକ ସେଠିକୁ ଭ୍ରମଣ କରିବା ଲାଗି ଆସନ୍ତି ଏବଂ ପର୍ବରେ ଆଟେଣ୍ଡ କରିବା ଲାଗି ଆସନ୍ତି। ତାଦ୍ୱାରା ତାଙ୍କର ଯେଉଁ ଟୁରିଜିମ୍, ଯେଉଁ ଭ୍ରମଣ, ଯେଉଁ ତାଙ୍କର ଯେଉଁ ମାନେ ବିଭିନ୍ନ ଲୋକ ଆସିକି ତାଙ୍କ ପାଖକୁ ଆସନ୍ତି, ଯେଉଁ ଟୁରିଜିମ୍, ସେ ଟୁର୍ କରିବାକୁ ଆସନ୍ତି, ସେଟା ଟୁରିଜିମ୍ କୁହାଯାଏ। ବିଭିନ୍ନ ସ୍ଥାନରୁ ସାରା ପୃଥିବୀରୁ ଲୋକ ଆସନ୍ତି, ତାକୁ ଟୁରିଜିମ୍ କୁହାଯାଏ। ଏଇ ଯେଉଁ ହର୍ନବିଲ୍ ଫେଷ୍ଟିଭାଲଟା ହେଉଛି ଗୋଟେ ବାର୍ଡ଼ର ନାଁରେ। ହର୍ନବିଲ୍ ଗୋଟେ ଆଡ଼ମାୟାର୍ଡ଼ ବାର୍ଡ଼, ଗୋଟେ ପ୍ରସିଦ୍ଧ ବାର୍ଡ଼, ଯାକୁ ନାଗାଲାଣ୍ଡର ଲୋକମାନେ ବହୁତ ସମ୍ମାନ କରନ୍ତି। ତା ପାଇଁ ଏଇ ଉତ୍ସବର ନାଁଟା ହର୍ନବିଲ୍ ଫେଷ୍ଟିଭାଲଟା ହେଇଛି। ଇଏ ବି ଗୋଟେ ଷ୍ଟାର ଦେଖ। How do festivals reflect unity in diversity in the North East India? Unity in diversity. Diversity ମାନେ ବିଭିନ୍ନ ପ୍ରକାର ଡାଇଭର୍ସ। ଡାଇଭର୍ସ ମାନେ ବହୁତ ଅଲଗା ଅଲଗା ସବୁ। ନାଗାଲାଣ୍ଡର ଯାହା ଅଛି ମେଘାଳୟରେ ନାହିଁ, ମେଘାଳୟରେ ଯାହା ଅଛି ମିଜୋରାମରେ ନାହିଁ, ମିଜୋରାମରେ ଯାହା ଅଛି ମଣିପୁରରେ ନାହିଁ, କିମ୍ବା ତ୍ରିପୁରାରେ ନାହିଁ, କି ଆସାମରେ ନାହିଁ, କିମ୍ବା ଅରୁଣାଚଳରେ ନାହିଁ, କି ସିକିମରେ ନାହିଁ। ଡାଇଭର୍ସ, ସବୁ ଅଲଗା ଅଲଗା। କିନ୍ତୁ ଏଇ ଯେଉଁ ଫେଷ୍ଟିଭାଲ ଗୁଡ଼ାକରେ ସେମାନଙ୍କ ଭିତରେ ୟୁନିଟି ସ୍ଥାପିତ ହୁଏ, ମାନେ ଏକତା ହୁଏ, ମାନେ ବିଭିନ୍ନତା ଭିତରେ ଏକତା, ଡାଇଭର୍ସିଟି ଭିତରେ ଏକତା ଯେଉଁ ଆମେ ପ୍ରଦର୍ଶନ ହୁଏ କେଉଁ ଏଇ ଫେଷ୍ଟିଭାଲ ମାଧ୍ୟମରେ। How do festivals reflect unity in diversity in North East India? Unity in diversity, ବିଭିନ୍ନତା ଭିତରେ ଏକତା। The Northeast has many tribes with different language and customs. Diversity କ'ଣ ପିଲେ? ବିଭିନ୍ନତା କ'ଣ? ଡିଫରେଣ୍ଟ ଟ୍ରାଇବ୍ସ, ମେନି ଟ୍ରାଇବ୍ସ, ଅଲଗା ଅଲଗା ଟ୍ରାଇବ୍ସ ଅଛନ୍ତି ଆଣ୍ଡ ଡିଫରେଣ୍ଟ ଲାଙ୍ଗୁଏଜ। ତାଙ୍କର ଲାଙ୍ଗୁଏଜ, ନାଗା ଲାଙ୍ଗୁଏଜ ମେଘାଳୟଙ୍କର ଠାରୁ ଅଲଗା, ଆସାମର ଲାଙ୍ଗୁଏଜ ମେଘାଳୟ ଠାରୁ ଅଲଗା, ତ୍ରିପୁରାର ଲାଙ୍ଗୁଏଜ ଅରୁଣାଚଳ ଠାରୁ ଅଲଗା, ସମସ୍ତଙ୍କର ଅଲଗା ଅଲଗା ହେଲା। ଡିଫରେଣ୍ଟ ଲାଙ୍ଗୁଏଜେସ୍ ଆଣ୍ଡ କଷ୍ଟମ୍ସ, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଚଳଣି, ସେଗୁଡ଼ା ସମସ୍ତଙ୍କର ଅଲଗା ଅଲଗା। Festivals provide a common platform. A festival ମାଧ୍ୟମରେ ସେମାନଙ୍କ ପାଇଁ ଗୋଟେ ସାଧାରଣ ପ୍ଲାଟଫର୍ମ। ସାଧାରଣ ମାନେ ସବୁ ଲୋକ ସେଇ ଜାଗାକୁ ଆସନ୍ତି ଫେଷ୍ଟିଭାଲ ପାଳନ ଭିତରେ। ତା ଭିତରେ ତାଙ୍କ ଭିତରେ ଯେଉଁ ଡାଇଭର୍ସିଟି ଥାଏ, ବିଭିନ୍ନତା ଥାଏ, ସେଇଟା ଏକତ୍ରିତ ହୁଏ। Where people celebrate together, ଯେଉଁଟାରେ କି ଲୋକମାନେ ଏକତ୍ର ପାଳନ କରନ୍ତି। ଡିସ୍ପାଇଟ୍ କଲଚରାଲ ଡିଫରେନ୍ସ, ତାଙ୍କର ଯେଉଁ ସାଂସ୍କୃତିକ ତାରତମ୍ୟ ଅଛି, ଡିଫରେନ୍ସ କଲଚରାଲ ଅଛି, ତାଙ୍କର ତାରତମ୍ୟ ଅଛି। These festivals promote mutual respect. ଏଇ ଫେଷ୍ଟିଭାଲ ମାଧ୍ୟମରେ ସେମାନେ ପରସ୍ପର ପ୍ରତି ମ୍ୟୁଚୁଆଲ ରେସ୍ପେକ୍ଟ, ପରସ୍ପର ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି, କୋଅପରେସନ୍ ମାନେ ସହାବସ୍ଥାନ କରନ୍ତି, ମାନେ ପରସ୍ପର ସାହାଯ୍ୟ ସହାନୁଭୂତି କରନ୍ତି, ଆଣ୍ଡ ୟୁନିଟି, ଏକତ୍ର ହୁଅନ୍ତି, reflecting the spirit of unity in diversity. Reflecting in unity in diversity, ବିଭିନ୍ନତା ଭିତରେ ଏକତାକୁ ପ୍ରଦର୍ଶିତ କରନ୍ତି। କାହା ଦ୍ୱାରା ନା ପରସ୍ପର ପ୍ରତି ସମ୍ମାନ, ସାହାଯ୍ୟ, ଏକତା, ସହାନୁଭୂତି ଦ୍ୱାରା ସେମାନେ ବିଭିନ୍ନତା ଭିତରେ ଏକତାକୁ ପ୍ରଦର୍ଶିତ କରନ୍ତି। ଏଇଟା this is a important question, star mark ମୁଁ ଦେଇଛି। What role does nature play in the festival of North East India? North East ଇଣ୍ଡିଆରେ ନେଚର କ'ଣ ପ୍ଲେ କରେ? ନେଚରର କ'ଣ ଭୂମିକା ସେଠି? Nature plays a central role. Nature plays a central role in North East festivals. ଗୋଟେ ମୁଖ୍ୟ ଭୂମିକା, ନେଚର ହେଉଛି ଗୋଟେ ମୁଖ୍ୟ ଭୂମିକା ହେଲା। ନେଚର ମାନେ କ'ଣ ପିଲେ? ବିଭିନ୍ନ ହାରଭେଷ୍ଟ ସିଜିନ୍, ତାଙ୍କର ସୋଇଂ ସିଜିନ୍, କେତେବେଳେ ମାନେ ଗଛରେ ମାନେ ଫୁଲ ଆସିଲା, ସେ ସମୟରେ ଫସଲରେ ଫୁଲ ଆସିଲା, ସେ ବି ସିଜିନ୍, ମାନେ ସିଜିନ୍ ମାଧ୍ୟମରେ, ମାନେ ସେଇଟା ଗୋଟେ ଋତୁ ମାଧ୍ୟମିକ ପର୍ବ। Nature plays a central role in North East festivals. North ଇଷ୍ଟରେ, ଉତ୍ତର ପୂର୍ବାଞ୍ଚଳରେ ଯେଉଁ ଫେଷ୍ଟିଭାଲ ହୁଏ, ଆମର ପ୍ରକୃତି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରେ। Most festivals are linked with sowing. ଅଧିକାଂଶ ଫେଷ୍ଟିଭାଲ କେଉଁଥିରେ ଲିଙ୍କ ହେଇଛି, ସଂଯୋଜିତ ହେଇଛି? ସୋଇଂ, ବୁଣିବା, ଫସଲ ମାନେ ବିହନ ବୁଣିବା, ହାରଭେଷ୍ଟିଂ, ଅମଳ କରିବା, ରେନଫଲ୍ ମାନେ ବର୍ଷା ହେବା, ଆଣ୍ଡ ସିଜିନ୍ସ, ଋତୁ। ଆକୁ ନେଇକି ସବୁ ବୁଣିବା, ଅମଳ କରିବା, ବର୍ଷା ହେବା ଏବଂ ଋତୁକୁ ନେଇକି ତାଙ୍କର ସବୁ festival. People worship nature and thank it for crops and prosperity. ଲୋକମାନେ ପାଳନ କରନ୍ତି ନେଚରକୁ, ମାନେ ଓରସିପ୍ କରନ୍ତି, ପୂଜା କରନ୍ତି ଏବଂ thank ଇଟ୍, ଏବଂ ଧନ୍ୟବାଦ ଦିଅନ୍ତି ପ୍ରକୃତିକି, ଫର୍ କ୍ରପ୍ସ, ତାଙ୍କର ଶସ୍ୟ ପାଇଁ ଏବଂ ତାଙ୍କର ଉନ୍ନତି ପାଇଁ, showing their close relationship with the environment. Showing their close relationship, ଆ ଦ୍ୱାରା ସେ ଯେଉଁ ନେଚରକୁ thanks ଦିଅନ୍ତି ଏବଂ ନେଚରକୁ ଓରସିପ୍ କରନ୍ତି, ପୂଜା କରନ୍ତି, ତା ଦ୍ୱାରା ସେମାନେ ନେଚର ସହିତ ବା ଏନଭିରନମେଣ୍ଟ, ଏନଭିରନମେଣ୍ଟ is natural, ମାନେ ବାତାବରଣ ସହିତ ତାଙ୍କର ନିବିଡ଼ ସମ୍ପର୍କକୁ ପ୍ରଦର୍ଶିତ କରନ୍ତି। ହେଲା, this is a Question, this question is star marked. Where is Ziro festival celebrated? Describe it. ଏଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା ପିଲେ। ଏ ସବୁ ଷ୍ଟାର ମାର୍କ, ଏଟା ଇମ୍ପୋର୍ଟାଣ୍ଟ। ଆ ଭିତରୁ ନିଶ୍ଚୟ କ୍ୱେଶ୍ଚିନ୍ ଗୋଟେ ଆସିବ ପିଲେ। ଏ ବର୍ଷ ନିଶ୍ଚୟ ଗୋଟେ କ୍ୱେଶ୍ଚିନ୍ ଏଥିରୁ ଆସିବ। Ziro festival celebrated, describe it. Where is Ziro festival, କେଉଁଠି ପାଳନ କରାଯାଏ ଏବଂ ବର୍ଣ୍ଣନା କର। Ziro is an iconic outdoor festival of music celebrated every September at Ziro in Arunachal Pradesh. Arunachal ପ୍ରଦେଶର ଗୋଟେ ସ୍ଥାନ ଜିରୋ, ସେଇ ଜାଗାରେ ସେ ପାଳନ କରାଯାଉଥିବାରୁ ସେ ପର୍ବଟା ତା ନାଁ ଜିରୋ ହେଇଛି। ସେଟା ଗୋଟେ ଆଉଟଡୋର୍ ଫେଷ୍ଟିଭାଲ, ଗୋଟେ ବାହାରେ ସେଟା ପର୍ବ ପାଳନ କରାଯାଏ ଏବଂ ଆଇକନିକ୍, ପ୍ରସିଦ୍ଧ, ଆଇକନିକ୍ ମାନେ ପ୍ରସିଦ୍ଧ ସଙ୍ଗୀତ ଫେଷ୍ଟିଭାଲ, ମ୍ୟୁଜିକ୍ ସଙ୍ଗୀତ ଫେଷ୍ଟିଭାଲ। ସାରା ପୃଥିବୀର ଲୋକ ସେଠିକି, ବିଭିନ୍ନ ସବର ଆଦିବାସୀ ସମ୍ପ୍ରଦାୟର ଲୋକ ସବୁ ବାଦ୍ୟ ସଙ୍ଗୀତ ସେଠି ପରିବେଷଣ କରନ୍ତି। କେବେ ପାଳନ କରାଯାଏ? ସେଲିବ୍ରେଟେଡ୍ ଏଭ୍ରି ସେପ୍ଟେମ୍ବର, ପ୍ରତିବର୍ଷ ସେପ୍ଟେମ୍ବରରେ ସେଟା ପାଳନ କରାଯାଏ ଜିରୋରେ। The music congregation, music congregation ଯେଉଁ ସଙ୍ଗୀତ ମହୋତ୍ସବ, ସଙ୍ଗୀତ କଂଗ୍ରିଗେସନ୍ ମାନେ ଜମା ହୁଅନ୍ତି ଯେଉଁଠି ଲୋକ, ତାକୁ କଂଗ୍ରିଗେସନ୍ କହନ୍ତି। କଂଗ୍ରିଗେସନ୍ ମାନେ ବହୁତ ଲୋକ ଯେଉଁଠି ଜମା ହେଇଯାଆନ୍ତି, ତାକୁ କଂଗ୍ରିଗେସନ୍ କୁହାଯାଏ। ମ୍ୟୁଜିକ୍ ସବୁ, ମ୍ୟୁଜିକ୍ ଲୋକ ସବୁ ଆସନ୍ତି, ବାଦ୍ୟଯନ୍ତ୍ର ଧରିକି ବିଭିନ୍ନ ଗୀତ ଗାଇବା ଲାଗି ଆସନ୍ତି। ମ୍ୟୁଜିକ୍ କଂଗ୍ରିଗେସନ୍ ଯେଉଁ ଏଇଟା ମାନେ ଦଳ ହେଇକି ଆସନ୍ତି, features a combination of 30 indie bands. 30 indie bands ମାନେ ଆମର ନିଜ ମାନେ ନିଜସ୍ୱ, ମାନେ ଇଣ୍ଡିଆରେ ଥିବା 30ଟି ଆଦିବାସୀ ସଙ୍ଗୀତ। 30 indie bands from across the world and, sorry, ପୃଥିବୀର, ଇଣ୍ଡିଆର ନୁହଁ, ସାରା ପୃଥିବୀର 30ଟି ଇଣ୍ଡି ବ୍ୟାଣ୍ଡସ୍। 30ଟି ଇଣ୍ଡି ବ୍ୟାଣ୍ଡସ୍ ମାନେ ତାଙ୍କର ସବୁ ମାନେ ଆଦିବାସୀ ସଙ୍ଗୀତ ଯେଉଁଟା ଲୋକ ସଙ୍ଗୀତ, ଲୋକ ସଙ୍ଗୀତ 30ଟି ସେମାନେ ପାର୍ଟିସିପେଟ୍ କରନ୍ତି and top folk acts from across the North East India. North East ଇଣ୍ଡିଆର 30ଟି ଇଣ୍ଡି ବ୍ୟାଣ୍ଡସ୍ ତ ଥ୍ରୁ ଆଉଟ୍ the world ଆସନ୍ତି, ତା ସହିତ ନର୍ଥ ଇଷ୍ଟ ଇଣ୍ଡିଆର ବି ଫୋକ୍ ଡ୍ୟାନ୍ସ ସେଥିରେ ଅନ୍ତର୍ଭୁକ୍ତ ହୁଏ। Important, very important. ଦେଖ, number 7, this is also three star. What is the amazing Buddhist festival of Sikkim? When it is celebrated and what do people do it? ଏଇଟା ପଢ଼ିବାର ସମ୍ଭାବନା ଅଛି, ଥ୍ରୀ ଷ୍ଟାର ଦେଇଛି ମୁଁ। ଯେଉଁ ସାଗା ଦୱା ବୋଲି କୁହାଯାଉଛି ଯେଉଁ ଏଇଟା ପର୍ବଟା। What is the amazing Buddhist festival of Sikkim? ସିକିମ୍ର ଅତି ପ୍ରସିଦ୍ଧ, ଅତି ସୁନ୍ଦର ବୁଦ୍ଧିଷ୍ଟ ଫେଷ୍ଟିଭାଲ ବା ଯେଉଁ ବୌଦ୍ଧ ଧର୍ମ ସମ୍ପର୍କୀୟ ପର୍ବଟା କ'ଣ? When it is celebrated, ଏହା କେବେ ପାଳନ କରାଯାଏ? And what do people do it? ଏଥିରେ ଲୋକମାନେ କ'ଣ କରନ୍ତି? ଲୋକମାନେ ଏଠି କ'ଣ କରନ୍ତି? Saga Dawa is the amazing Buddhist festival of Sikkim. କହିଲି, ବୁଦ୍ଧିଷ୍ଟ ଫେଷ୍ଟିଭାଲ, ବୁଦ୍ଧ ଧର୍ମର ପର୍ବ ସିକିମରେ କିଏ ସେ ନା ସାଗାଦାୱା। Saga Dawa is the amazing Buddhist festival of Sikkim. It is celebrated on full moon day, ପୂର୍ଣ୍ଣମୀରେ, ପୂର୍ଣ୍ଣମୀ ଦିନ। କେବେ ନା in Tibetan lunar month. Tibetan lunar month ମାନେ ଚନ୍ଦ୍ର ମାସ ଯାହାକୁ କହନ୍ତି। ଲୁନାର ମନ୍ଥ ମାନେ ଆମର ଶୁକ୍ଳ ପକ୍ଷ ଯେଉଁଟାକୁ କୁହାଯାଏ। Tibetan lunar month between May and June. May ଏବଂ ଜୁନ୍ ଭିତରେ ଯେବେ ପୂର୍ଣ୍ଣମୀ ପଡ଼େ, ସେହି ସମୟରେ ତାଙ୍କର ଏଇ ଯେଉଁ ସାଗା ଦେବା ଆମର ପାଳନ କରାଯାଏ। ଅନ୍ this sacred day, ଏହି ପବିତ୍ର ଦିନରେ, ପିପୁଲ୍ ଭିଜିଟ୍ ମୋନାଷ୍ଟେରିଜ୍। ଆମର ଯେମିତି ମନ୍ଦିର, ମସଜିଦ୍, ଗିର୍ଜା, ତାଙ୍କର ବୁଦ୍ଧ ଧର୍ମର ହେଲା ମୋନାଷ୍ଟେରିଜ୍। ଲୋକମାନେ ମୋନାଷ୍ଟେରିଜ୍କୁ ଯାଇକି ଦର୍ଶନ କରନ୍ତି and offer prayers and incense sticks and butter lamps. ଦୀପ ଜାଳନ୍ତି, ଧୂପ ଦିଅନ୍ତି ଏବଂ ପ୍ରେୟାର କରନ୍ତି। The festival commemorates the birth, enlightenment and death of Lord Buddha. ଏଇ ଯେଉଁ ଫେଷ୍ଟିଭାଲଟା କ'ଣ ପ୍ରଦର୍ଶିତ କରେ, କାହାକୁ ସମ୍ମାନିତ କରେ, କ'ଣ ମାନେ ନା କମେମୋରେଟ୍ସ ଦି ବାର୍ଥ, ବୁଦ୍ଧଙ୍କର ଜନ୍ମ, ଏନଲାଇଟମେଣ୍ଟ, ସେ ଯେବେ ଜ୍ଞାନ ପ୍ରାପ୍ତି ହେଇଥିଲେ, ଆଣ୍ଡ ଡେଥ୍, ତାଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା। ମହାପ୍ରଭୁ ବୁଦ୍ଧଙ୍କର ଜନ୍ମ, ତାଙ୍କର ଜ୍ଞାନ ପ୍ରାପ୍ତି ଏବଂ ମୃତ୍ୟୁକୁ ପ୍ରଦର୍ଶିତ କରେ ଏହି ପର୍ବ। କେଉଁଟା? ସାଗା ଦେବା। This is important, very important ପିଲା। Which state of North East India are called the land of seven sisters? କେଉଁ କେଉଁ ଷ୍ଟେଟ୍ ଆମ ସାତଟା, ଏଟା ବି ଷ୍ଟାର ମାର୍କ, ଗୋଟେ ଷ୍ଟାର ମାର୍କ ଅଛି। ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ, ସାତ ଭଉଣୀର ମାନେ ପ୍ରଦେଶ କେଉଁ କେଉଁଟା, କେଉଁ କେଉଁ ପ୍ରଦେଶକୁ ସାତ ଭଉଣୀ? Which state is known as the little brother to seven sisters?
ଏଇଟା ତମେ ସମସ୍ତେ ଜାଣିଛ, କିନ୍ତୁ ଏଗୁଡ଼ାକ ନାଁ ଗୁଡ଼ାକ ସବୁ ମନେ ରଖିବ। ଆସାମ, ଅରୁଣାଚଳ ପ୍ରଦେଶ, ଯଦି ତମେ ଆଲଫାବେଟିକାଲି ମନେ ରଖିବ, ଦେଖ, A A M M M N T ହେଲା। ଦେଖ, ଏ ଏ ଏମ୍, ତିନିଟା ଏମ୍, ଦୁଇଟା ଏ, ତିନିଟା ଏମ୍, ଗୋଟେ ଏନ୍, ଗୋଟେ ଟି ହେଲା, ସମୁଦାୟ ସାତଟା ହେଇଗଲା। Are called the land of seven sisters. Assam, Arunachal Pradesh, Mizoram, Manipur, Meghalaya, Nagaland, Tripura ହେଲା। Two A's, three M's, one N and one T ହେଲା ସେଭେନ୍ ଷ୍ଟେଟ୍ସ। ସେକୁ ସେଭେନ୍ ସିଷ୍ଟର୍ସ କୁହାଯାଏ। They are called so, ସେମାନେ କାହିଁକି ତାଙ୍କୁ ସେଭେନ୍ ସିଷ୍ଟର କୁହାଯାଏ? Because of their interdependence, ମାନେ ପ୍ରତ୍ୟେକ ପ୍ରତ୍ୟେକ ପ୍ରତି ସେମାନେ ନିର୍ଭରଶୀଳ, ଇଣ୍ଟରଡିପେଣ୍ଡେନ୍ସ ଅନ୍ ଇଚ୍ ଅଦର, ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ। ସେଥିପାଇଁ ତାଙ୍କୁ କୁହାଯାଏ land of seven sister. Sikkim, which is not contiguous to the states, Sikkim ତାଙ୍କ ସହିତ ଲାଗିନି, although it's a North East state, କିନ୍ତୁ ସିକିମ୍ର ବୋର୍ଡ଼ର ଅନ୍ୟ ଷ୍ଟେଟ୍ ପର୍ଯ୍ୟନ୍ତ ଲାଗିନି। ତାକୁ କିଏ ସେ ଭାଗ କରିଦେଇଛି ପିଲେ? ସିଲିଗୁଡ଼ି କରିଡର। ଇଏ ସାତଟା ଷ୍ଟେଟ୍ ପରସ୍ପରକୁ ଲାଗି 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 ଗୋଟେ ଚେନ୍ ଭଳିଆ ରହିଛନ୍ତି, କିନ୍ତୁ ସିକିମ୍ ଟିକେ ଅଲଗା ରହିଛି। ସେଇଟା ତାକୁ ଭାଗ କରିଦେଇଛି କିଏ? ୱେଷ୍ଟବେଙ୍ଗଲର ସିଲିଗୁଡ଼ି କରିଡର ତାକୁ ଭାଗ କରିଦେଇଛି, ସିକିମ୍ ଅଲଗା ହେଇଯାଇଛି। କିନ୍ତୁ Sikkim is a North East state. ତାକୁ କୁହାଯାଉଛି ନା Sikkim, which is not contiguous, contiguous ମାନେ ଲାଗିକି ରହିନାହିଁ, not କଣ୍ଟିଗୁଅସ୍ ଲାଗିକି ରହିନାହିଁ, to the states and separated by Siliguri corridor is known as the little brother to the seven sisters. ଏ ସାତ ଭଉଣୀଙ୍କର ଗୋଟିଏ ସାନ ଭାଇ ବୋଲି ତାକୁ ଦର୍ଶାଯାଇଛି। ହେଲା ପିଲେ, ଗୋଟେ ଆମେ ଦେଖ ପିଲେ, ଗୋଟେ ପୋଏମ୍ ଦେଖିବା, All Things Bright and Beautiful. All Things Bright and Beautiful ହେଲା ପିଲେ ଦେଉଛି। What is the central theme of the poem All Things Bright and Beautiful? A ପୋଏମ୍ର central ଥିମ୍ଟା କ'ଣ? ଦି ସେଣ୍ଟ୍ରାଲ ଥିମ୍ ମାନେ ମୁଖ୍ୟ, ସେଣ୍ଟ୍ରାଲ ଥିମ୍ ମାନେ ମୁଖ୍ୟ ଅଂଶ କ'ଣ, ମାନେ ମୁଖ୍ୟ ବାର୍ତ୍ତା ଯେଉଁଟା କହନ୍ତି, ସାରାଂଶ କ'ଣ? The central theme of the poem is the beauty and wonder of God's creation. ଈଶ୍ୱରଙ୍କର ଯେଉଁ ସୃଷ୍ଟି, ତାଙ୍କର ଦ ୱାଣ୍ଡର୍ସ, କି ଆଶ୍ଚର୍ଯ୍ୟ ସୃଷ୍ଟି, ଈଶ୍ୱର ଯାହା କରିଛନ୍ତି କେତେ ଆଶ୍ଚର୍ଯ୍ୟଜନକ। ଏ ହେଉଛି ପୋଏମ୍ର ମୁଖ୍ୟ ସାରାଂଶ। The poet praises God for creating everything in nature. Poet କ'ଣ କରିଛନ୍ତି? ସବୁ everything, poet praises God for creating everything in nature. ନେଚରରେ ଯାହା ଅଛି ପୋଏଟ୍ ତାକୁ ସବୁ ପ୍ରେଜ୍ କରିଛନ୍ତି, ପ୍ରଶଂସା କରିଛନ୍ତି। କାହିଁକି ନା ତାକୁ କେହି ତିଆରି କରିପାରିବେନି। Natural, what is natural, that can never be created by human being. ମଣିଷ କେବେ ତାକୁ ତିଆରି କରିପାରିବେନି। କ୍ୟାନ୍ ଆମେ ଗୋଟେ ଗଛରେ ଫୁଲ ଫୁଟୁଛି, କୌଣସି ମଣିଷ ତାକୁ କରିପାରିବ କି? Never, never, never can do it. ହେଲା ପିଲେ, ସେଇଟାକୁ ସେଇଥିପାଇଁ ସେମାନେ the poet praises God for creating everything in nature, big and small. ଯେତେ ବଡ଼ ହଉ, ଯେତେ ଛୋଟ ହଉ, ମାନେ ଗୋଟେ ପିମ୍ପୁଡ଼ି ଠାରୁ ଆରମ୍ଭ କରି ଗୋଟେ ହାତୀ ପର୍ଯ୍ୟନ୍ତ, ଗୋଟେ ଘାସ ଠାରୁ ଆରମ୍ଭ କରି ଗୋଟେ ଓକ୍ ଟ୍ରି ପର୍ଯ୍ୟନ୍ତ, ଛୋଟ ଗଛ, ବଡ଼ ଗଛ, ଛୋଟ ଜୀବ, ବଡ଼ ଜୀବ, everything is created by God. ହେଲା, ତାକୁ ସବୁ ଏଭ୍ରିଥିଙ୍ଗ ବିଗ୍ ଆଣ୍ଡ ସ୍ମଲ୍ ଇଏ ମାନେ କବି ତାକୁ ପ୍ରଶଂସା କରିଛନ୍ତି। ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, କେତେ ସୁନ୍ଦର ଏବଂ କେତେ ଉଜ୍ଜଳ। The poem teaches us to admire nature and feel grateful to God for his creation. Poem ମାଧ୍ୟମରେ poet, the poem teaches a poem ମାନେ ଆମେ କ'ଣ ଶିକ୍ଷା ପାଉଛେ? ଆଡ଼ମାୟାର ନେଚର, ନେଚରକୁ ପ୍ରଶଂସା କରିବା ଏବଂ ଫିଲ୍ ଗ୍ରେଟଫୁଲ୍ ଟୁ ଗଡ୍, ଈଶ୍ୱରଙ୍କ ପ୍ରତି ଆମେ କୃତଜ୍ଞତା ପ୍ରକାଶ କରିବା। କାହିଁକି ନା ଫର୍ his creation, ତାଙ୍କର ଯେଉଁ ସୃଷ୍ଟି, ଫର୍ his, ଦେଖ his ଏଠି ବଡ଼ ହେଇଛି, ଏଚ୍ଟା ବଡ଼ ହେଇଛି, ତାର କାରଣ ହେଉଛି ସେ ଗଡ଼ଙ୍କ ପାଇଁ ବସିଛି। ଗଡ଼ଙ୍କୁ ଯେତେବେଳେ ଆମେ ସବୁବେଳେ ବଡ଼ ବଡ଼ ଜି କରନ୍ତି, ସେବେଳେ ତାଙ୍କର ପ୍ରନାଉନଟା ବି ଗଡ଼ his, ସେଟା ସବୁବେଳେ ବି ଆରମ୍ଭ ହେବ ବଡ଼ କ୍ୟାପିଟାଲ ଲେଟରରେ। How does the poet show that even the small thing are important?
ଈଶ୍ୱର କେମିତି ପ୍ରଦର୍ଶନ କରିଛନ୍ତି, ଯେତେ ଛୋଟ ହଉନା କାହିଁକି ସେ ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ। ଯେତେ ଛୋଟ ହଉନା କାହିଁକି ସେ important. How the poet mentions little flowers with bright colours. ଏଠି ଛୋଟ ଜିନିଷକୁ କେମିତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଛୋଟ ଜିନିଷ ବି ବଡ଼ ଜରୁରୀ ଆମ ପାଇଁ। The poet mentions little flowers with bright colours, little flowers with bright colours, ସୁନ୍ଦର ଉଜ୍ଜଳ ରଙ୍ଗ। The little birds with tiny wings, ଛୋଟ ବାର୍ଡ଼, ତାର tiny wings. Can a human being create it? ଗୋଟେ ମଣିଷ କେବେ ଗୋଟେ ବାର୍ଡ଼ ଏବଂ ତାର ସ୍ମଲ୍ ୱିଙ୍ଗସ୍ କ୍ରିଏଟ୍ କରିପାରିବ କି? No, never. Show ମାନେ ଆମର ଆମେ ସମସ୍ତେ ତ ଗଡ଼ଙ୍କ ପ୍ରତି କୃତଜ୍ଞ ହେବା। କବି ଏଇ କବିତା ମାଧ୍ୟମରେ, All Things Bright and Beautiful କବିତା ମାଧ୍ୟମରେ ଈଶ୍ୱରଙ୍କୁ ବି କୃତଜ୍ଞତା ଜ୍ଞାପନ କରିଛନ୍ତି। Nobody can create tiny wings, ଏ ଯେଉଁ little birds, I mean bright colours, ଏଗୁଡ଼ାକ କେହି, nobody can create it. Poet ଏଇ କଥା ସବୁ ମେନସନ୍ କରିଛନ୍ତି। କ'ଣ ନା, how does poet show that even a small thing can be important? Small thing are important. By doing so, ଏମିତି କରି କହିବା ଦ୍ୱାରା, he shows that even small and ordinary things are beautiful and meaningful. ସେ କହିଛନ୍ତି, ଯେତେ ଛୋଟ ହଉନା କାହିଁକି, ଯେତେ ସାଧାରଣ ହଉନା କାହିଁକି, ତାର କିଛି ନିଶ୍ଚିତ ଭାବେ କର୍ତ୍ତବ୍ୟ ଅଛି। Right from your a grass to the biggest oak tree and right from an ant to the elephant, everything, everything is meaningful. This creation prove that God's care and wisdom are present in everything, not only in big objects. ଏଇ ଯେଉଁ କ୍ରିଏସନ୍, ମାନେ ଛୋଟରୁ ବଡ଼କୁ ସେ କ୍ରିଏଟ୍ କରିଛନ୍ତି, ତା ଦ୍ୱାରା ପ୍ରମାଣିତ ହେଉଛି ଯେ ସବୁ ହିଁ ଈଶ୍ୱରଙ୍କର ସୃଷ୍ଟି। ସବୁ ଛୋଟରୁ ବଡ଼ ସବୁ ପ୍ରତି ଈଶ୍ୱର ଇମ୍ପୋର୍ଟାନ୍ସ ଦିଅନ୍ତି। Everything, not only in big things. କେବଳ ବଡ଼ର ନୁହେଁ, ସବୁଥିରେ ଈଶ୍ୱରଙ୍କର ପ୍ରେଜେନ୍ସ ଅଛି। ଈଶ୍ୱର ସବୁଥିରେ ବିଦ୍ୟମାନ, ଛୋଟରେ ଏବଂ ବଡ଼ରେ। Describe how nature is presented as bright and beautiful in the poem. ଏ ପୋଏମ୍ରେ ନେଚରକୁ କେମିତି ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ବୋଲି ବର୍ଣ୍ଣନା କରାଯାଇଛି, ହେଲା କେମିତି? Nature is presented as bright and beautiful through images of flowers. Bright and beautiful. Images of flower ହେଉଛି ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ଦେଖ, ଇମେଜେସ୍ ଅଫ୍ ଫ୍ଲାୱାର କେମିତି ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ କାହା ମାଧ୍ୟମରେ କହି ବର୍ଣ୍ଣନା କରିଛନ୍ତି ନା, images of flowers, birds, mountains, rivers, sunshine and green fields. ଏଇସବୁ ମାଧ୍ୟମରେ ଈଶ୍ୱର, I mean କବି ମାନେ ନେଚରକୁ, how the nature is presented as bright, କବି ନେଚରକୁ କେମିତି ପ୍ରେଜେଣ୍ଟ କରିଛନ୍ତି, କେମିତି ମାନେ ପ୍ରଦର୍ଶନ କରିଛନ୍ତି କବିତାରେ। Presented as bright and beautiful through images of flowers. ଫ୍ଲାୱାରକୁ ତମେ ଚିନ୍ତା କର, ଦେଖ ପିଲାଏ, ତମେ ଫ୍ଲାୱାର ଆମେ ସବୁଦିନ ଦେଖୁଛେ, ଆମେ we may not give importance, ଆମେ ବିଭିନ୍ନ ମାନେ ବିଶେଷ ଗୁରୁତ୍ୱ ଦେବା ନାହିଁ। କିନ୍ତୁ ଥିଙ୍କ ଓଭର ଇଟ୍, ତମେ ନୀରବ ସମୟରେ ବାସ ମାନେ ଦେଖ, ଏ ଫ୍ଲାୱାର ଆଗେ ପ୍ରଥମେ ଗୋଟେ ଛୋଟ ବଡ୍ ଆସୁଛି and it blossoms to a flower. How beautiful it is, what a bright colour it has, କେତେ ସୁନ୍ଦର ସେ ଦେଖାଯାଉଛି। ତା ଭିତରେ ଥିବା fragrance, can a human being, ଆମେ କରିପାରିବା କି ତାର ଏଇସବୁ ବଡ୍ ଗୋଟେ ତିଆରି କରିବା, ଗୋଟେ କଢ଼ ଫ୍ଲାୱାର ବ୍ଲଜମ୍ ସେ କରିବ? Can we do it? No, never, we can not do it. So ଏଇ ଯେଉଁ କଥା, ଏଇ ସୁନ୍ଦର ଯେଉଁ ଜିନିଷ, images of flowers, birds, mountains, river, sunshine and green field, ଏଇଟା ମାଧ୍ୟମରେ ସେ ନେଚରକୁ ଡେସ୍କ୍ରାଇବ୍ କରିଛନ୍ତି କବି, ହେଲା। The poet describes different seasons, ତା ସହିତ different season, winter and summer, and landscapes. Landscapes ମାନେ ବିଭିନ୍ନ ପ୍ରକାର ଉପତ୍ୟକା ସବୁ, ବିଭିନ୍ନ ରକମର ସବୁ ଭ୍ୟାଲିଜ୍ ଆଣ୍ଡ ହିଲ୍ସ, ଲ୍ୟାଣ୍ଡସ୍କେପ୍ସ ତାକୁ କୁହାଯାଉଛି, to show how nature looks attractive and lively. Nature କେତେ ସୁନ୍ଦର, ଆଟ୍ରାକ୍ଟିଭ, ମାନେ ଆକର୍ଷିତ କରୁଛି ମନକୁ ଏବଂ ଲାଇଭଲି, ଜୀବନ୍ତ ଲାଗୁଛି। ନେଚର କେତେ ଜୀବନ୍ତ ଲାଗୁଛି। These description, ଏଇ ବର୍ଣ୍ଣନା, ହେଲ୍ପ ରିଡର୍ସ ଫିଲ୍ ଜୟ, ଏଇ ବର୍ଣ୍ଣନା ଦ୍ୱାରା ଯେ ପାଠକ ଆନନ୍ଦ ଅନୁଭବ କରେ, and admiration for the natural world. ଏଇ ଯେଉଁ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ପୃଥିବୀକୁ ଆଜି ପାଠକ ବହୁତ ପ୍ରଶଂସା କରେ।
It is up to you. ମୁଁ କୋଶ୍ଚିନ୍ ଦେଇଦେଉଛି। Out of this questions you will get, certainly you get questions, and it is up to you how you will prepare it. ତୁମେ କେମିତି ପ୍ରିପେୟାର କରିବ and how you will produce it, that is your turn. And I will always advise you, ତୁମ ସମସ୍ତଙ୍କୁ ସବୁବେଳେ ଆଡ଼ଭାଇସ୍ କରିବି, ପ୍ଲିଜ୍ ଏଗୁଡ଼ାକ ସବୁ ଭଲ କରି ପଢ଼ିବ ଆଣ୍ଡ ବାରମ୍ବାର କରି ମନେ ରଖିଲା ପରେ ବାରମ୍ବାର ଲେଖିବ। ଥରେ ଦୁଇଥର ଲେଖିଲା ପରେ you can produce it correctly. ସେଠି ଆଉ ଭୁଲ ଭାଲ ରହିବ ନାହିଁ। What role do seasons play in the season poem? ପୋଏମ୍ରେ କ'ଣ ସିଜନ୍ ଗୁଡ଼ାକର କ'ଣ କାମ? Seasons add variety and richness to nature in the poem. Variety, ବିଭିନ୍ନ ପ୍ରକାର। ଗରମ ଦିନେ ସମରରେ ଗରମ ହେବ, ରେନ୍ରେ ବର୍ଷା ହେବ, ୱିଣ୍ଟରରେ ଶୀତ ହେବ, ସ୍ପ୍ରିଙ୍ଗରେ ଫୁଲ ଫୁଟିବ, ବହୁତ ସୁନ୍ଦର ଲାଗିବ। ଏମିତି ଭେରାଇଟି, ବିଭିନ୍ନ ପ୍ରକାରର। ତାହେଲେ richness to nature in the poem ହେଲା। ସିଜିନ୍ ଆଡ଼୍ କରୁଛି ରିଚନେସ୍। ମାନେ ଏଇଟା କ'ଣ? ରିଚନେସ୍ ମାନେ କ'ଣ? ଧନୀ ହେଲା। ରିଚନେସ୍ ଆଉ ଧନ, ସେଠି କ'ଣ ଧନ ଅଛି ପିଲେ? ନାହିଁ, ଧନ ନାହିଁ ପିଲେ। Add richness to the nature in the poem. ଏଇ ଯେଉଁ ପୋଏମ୍ରେ ଏଇ ଯେଉଁ ବିଭିନ୍ନ ରକମର ସବୁ କଥା ବର୍ଣ୍ଣନା କରାଯାଇଛି, ସିଜିନ୍ସ ତା ମଧ୍ୟରେ ଗୋଟିଏ। ସିଜିନ୍ସ କ'ଣ କରୁଛି ନା ଗୋଟେ ଭେରାଇଟି ଭିତରୁ ସେ ବିଭିନ୍ନ ରକମର ଯେଉଁ ସିଜିନ୍ସ ବିଭିନ୍ନ ପ୍ରକାର କଥା କହୁଛି। କେତେବେଳେ ଶୀତ ଆସୁଛି, କେତେବେଳେ ବର୍ଷା ଆସୁଛି, କେତେବେଳେ ଆମର ଗରମ ହେଉଛି। The poet refers to cold winter winds. ଏ ତ ଆମର କୋଲ୍ଡ ୱିଣ୍ଟର ୱିଣ୍ଡସ୍ ରିଫର କରାଯାଇଛି, ୱାର୍ମ ସମର ସନସାଇନ୍ ତାକୁ ବି ରିଫର କରାଯାଇଛି। These seasonal changes show that every season has its own beauty. ଏଇ ଯେଉଁ ସିଜନାଲ ଚେଞ୍ଜେସ୍, ଶୀତରେ ଶୀତରୁ ଗରମ ଆସିଲା, ଗରମରୁ ବର୍ଷା ଆସିଲା, ଏଇ ଯେଉଁ ସିଜନାଲ ଚେଞ୍ଜେସ୍, ଯେଉଁ ଋତୁ ପରିବର୍ତ୍ତନ, ସବୁ ଋତୁ ପରିବର୍ତ୍ତନରେ ତାଙ୍କର ନିଜ ପ୍ରତ୍ୟେକ ଋତୁର ଗୋଟିଏ ଗୋଟିଏ ଚାର୍ମ ଅଛି। ଆମେ କହିବା ଓନ୍ଲି ବର୍ଷା is bad, winter is good, କି summer is good, spring is good, winter is bad. No, every season has ମାନେ got its own beauty. ନିଜ ନିଜର ସୌନ୍ଦର୍ଯ୍ୟ, ନିଜ ନିଜର ଭଲପଣ ନେଇକି ସବୁ ଋତୁ ଅଛି। ହେଲା ପିଲେ? Own beauty. Together they make the world lively and remind us the God's thoughtful planning. ଏଇ ଟୁଗେଦର, ସବୁ ମିଶିକି, ସବୁ ଋତୁ ମିଶିକି, ଯେଉଁ ଛଅ ଋତୁ ଅଛି, ଛଅ ଋତୁ ମିଶିକି, ସବୁ ଆମେ ମିଶିକି ପୃଥିବୀକୁ ଲାଇଭଲି, ଜୀବନ୍ତ କରିଦେଉଛନ୍ତି। କେତେବେଳେ ଶୀତ, କେତେବେଳେ ଗରମ, କେତେବେଳେ ବର୍ଷା, କେତେବେଳେ ସ୍ପ୍ରିଙ୍ଗ, ଏଇସବୁ ମଣିଷକୁ ମାନେ ପୃଥିବୀକୁ ଜୀବନ୍ତ କରିଦେଉଛନ୍ତି। ଆଣ୍ଡ ରିମାଇଣ୍ଡ ଅସ୍, ଆମକୁ ମନେ ପକାଇ ଦେଉଛନ୍ତି ଗଡ୍ସ ଥଟଫୁଲ୍ ପ୍ଲାନିଂ। ଗଡ୍ କେତେ ଚିନ୍ତା କରିକି, ପ୍ଲାନ୍ କରିକି ଏଗୁଡ଼ାକ ସବୁ କରୁଛନ୍ତି, ଆମକୁ ମନେ ପକାଇ ଦେଉଛନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଲା ପିଲେ। What message does the poem give to human beings? ମଣିଷକୁ କ'ଣ ବାର୍ତ୍ତା ଦେଉଛନ୍ତି ପୋଏମ୍, ଏ ପୋଏଟ୍ ଏ ପୋଏମ୍ ମାଧ୍ୟମରେ? The poem gives the message that human beings should appreciate nature and thank God for his gift. A poem ଆମକୁ ଶିକ୍ଷା ଦେଉଛି, ନେଚରକୁ ଆମେ ଆପ୍ରିସିଏଟ୍ କରିବା, ପ୍ରଶଂସା କରିବା ଉଚିତ ଏବଂ ଈଶ୍ୱରଙ୍କୁ ତାଙ୍କର ଦାନ ପାଇଁ ଧନ୍ୟବାଦ ବା କୃତଜ୍ଞତା ଜଣାଇବା ଉଚିତ। Since God has given us eyes, ଯେହେତୁ ଈଶ୍ୱର ଆମକୁ ଆଖି ଦେଇଛନ୍ତି ଦେଖିବାକୁ, କ'ଣ ଦେଖିବାକୁ? ବିୟୁଟି, ସୌନ୍ଦର୍ଯ୍ୟ ଦେଖିବାକୁ, ଏବଂ ଲିପ୍ସ ଟୁ ପ୍ରେଜ୍ ହିମ୍, ଏବଂ ଓଠ ଦେଇଛନ୍ତି ତାଙ୍କର ମହିମାକୁ ବର୍ଣ୍ଣନା କରିବା ଲାଗି, praise Him. We should respect creation. ଆମେ ଯେଉଁ କ୍ରିଏସନ୍, ଯେଉଁ ସୃଷ୍ଟିକୁ ଆମେ ସମ୍ମାନ ଜଣାଇବା ଉଚିତ। ଆଣ୍ଡ ଲିଭ୍ ୱିଥ୍ ଗ୍ରାଟିଚ୍ୟୁଡ଼, ଆମେ କୃତଜ୍ଞତା, ହ୍ୟୁମିଲିଟି, ବିନମ୍ରତା, and care for the natural world, ଏବଂ ଏଇ ଯେଉଁ ପ୍ରାକୃତିକ ପୃଥିବୀକୁ ଆମେ ଯତ୍ନ ନେବା ଉଚିତ। ଆମେ ପ୍ରକୃତିକି ଧ୍ୱଂସ କରିବା ଉଚିତ ନୁହଁ, ଗଛକୁ କାଟିବା ଉଚିତ ନୁହଁ, କୌଣସି ଜୀବଜନ୍ତୁକୁ ମାରିବା ଉଚିତ ନୁହଁ। ହେଲା, ଏଇଟା ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା ପିଲା, ଆମେ ଗୋଟିଏ ପ୍ରୋଜ୍, ଗୋଟେ ପୋଏଟ୍ରି ଆମେ ସବୁଦିନ କରିବା। ମାନେ ଆଉ ଗୋଟେ ସେସନ୍ରେ ଆମର ସରିଯିବ ପିଲେ। ନେକ୍ସଟ ଆଉ ଗୋଟେ ସେସନ୍ରେ ଆମର prose poetry selection, long question selection ସରିଯିବ। ହେଲା ପିଲେ, ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି ଏବଂ ଆସନ୍ତା କ୍ଲାସ୍ରେ ପୁଣି ଦେଖାହେବ। Till then, good bye and good luck.